ଡ୍ରେସ୍ ମାନେ ଝିଅମାନେ ଆସିଲେ, ଭଉଣୀମାନେ ଆସିଲେ ଘିନି ପାରବେ। ଦେଖ, ଏଇଟା ଗୋଟେ କଲର୍, ଅଲଗା କଲର୍।
600ର 450 ପଡ଼ବା।
600ର ଡିସକାଉଣ୍ଟ କରିଦେବେ କେତେ ଟଙ୍କା ଗୋଟେ? ଲାଇଟ୍ ବାଲା। ହ୍ୟାଲୋ ଦାଦା, କେନ୍ତା ଅଛ?
ଭଲ।
ବିହା ହେଲା ନା କି ନି? ସେଥିର୍ ଲାଗି ଆଜି ଉପାସ କରିଛନ୍। ବହୁତ ଜଲ୍ଦି କିନି ନୂଆଖାଇ ସରିଲା ପରେ ଆମେ ସାଇକେଲ ଯାତ୍ରା କରମୁ ଭାବୁଛୁଁ। ଟିକେ ଦେଖ କେନ୍ତା ଭିଡ଼ ଅଛନ୍ ଯେ, ପୁରା ବସ୍ ବି ପୁରା ଫସି ଯାଇଛେ, ଆଗକେ ବି ଯାଇ ନି ପାରବାର୍ କି ପଛକେ ବି ଆସି ନି ପାରବାର୍। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ତ ଆଜି ଆମେ ବେଲପଡ଼ା ଯାଉଛୁଁ, ଅଲଗା ଅଲଗା କବାର୍ କମ୍ ବି ଅଛେ। ଆଉ ମୋର୍ ଦାଦା ଘରେ କାଣା ଘିନବେ ପରେ ଯେନେ ନୂଆଖାଇ ଆସୁଛେ। ଇ ସାଇଡ୍ ହେଲା ବାଇକ୍। ସୋ ଭାଇ, ଇହାଦେ ବାହାରୁଛୁ ମୋର୍ ଦାଦା ଆଉ ମୋର୍ ବୋହୂ ସାଙ୍ଗେ। ଇ ସାଇଡ୍ ମୋର୍ ବୋହୂ ଅଛନ୍ ଆଉ ମୋର୍ ଦାଦା ଇ ସାଇଡ୍ରେ, ମାନେ ମୋର୍ ବୋହୂ, ଦାଦା, ମୁଇଁ ତିନ୍ ଲୋକ୍ ଯାଉଛୁଁ। ପହଞ୍ଚିଗଲୁ ଇହାଦେ ବେଲପଡ଼ା। Welcome to Belpada. ଆଉ ସାଇଡ୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛେ, ସାଇଡ୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛେ। ଆଉ ଲୋକମାନେ ଦେଖ କେନ୍ତା ଭିଡ଼ ଖାଲି ଆଜି। କାଏଁ ଲାଗି ବୋଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବିଗ୍ ପର୍ବ ଅଛେ, ଲୋକମାନେ ପଇସା ବାହାର କରବାର୍ ଲାଗି ଆସିଛନ୍। ତ ମୋର୍ ବୋହୂ ବି ଯାଇଛନ୍ ଭିତରେ, ଲେକିନ୍ ଏବେ ତକ୍ ବି କିନି ଖୁଲା ନି ହେବାର୍ ତାହେଲେ ବ୍ୟାଙ୍କ। ତ ଆମେ ବାହାରେ ୱେଟିଂ କର୍ମା ଅଧା ଘଣ୍ଟା ଯେ, ସାୟଦ ଅଧା ଘଣ୍ଟା ଲାଗ୍ବା। ଆଉ ଆଜି ଅଲଗା ଅଲଗା ଖବର କମ୍ ବି ଅଛେ। ଭାଇ, ଗୋଟେ ଘଣ୍ଟା ଲାଗିଗଲା ଆମକେ ପଇସା ବାହାର କରବାଟା। କାଏଁ ଲାଗି ବହୁତ ବହୁତ ଭିଡ଼ ଅଛନ୍ ଇହାଦେ, ଫେଷ୍ଟିଭାଲ ଲାଗି ବହୁତ ଭିଡ଼ ଅଛନ୍। କେତେ କେତେ ଲଗଭଗ ଲାଗିଗଲା ଆମକେ 1.5ରୁ 2 ଘଣ୍ଟା ଇନ। ଏବେ ଯିମା ଆମେ SBI bank ନିକେ। ତ ଭାଇ, ଯେନ୍ ମାନେ ଜାନବାର୍ ଲାଗି ଚାହୁଁଛ ଆମର ବେଲପଡ଼ାରୁ କେତେ କିଲୋମିଟର ଅଛେ ପାଟନାଗଡ଼, ଦେଖି ପକା ହେଲା 23 କିଲୋମିଟର, ମାନେ 23 କିଲୋମିଟର। ବଲାଙ୍ଗୀର ଅଛି ଇନୁ 63 କିଲୋମିଟର, କଣ୍ଟାବାଞ୍ଜି ରହେଲା ଇନୁ 16 କିଲୋମିଟର, ଆଉ ବଙ୍ଗୋମୁଣ୍ଡା ରହେଲା ଇନୁ 31 କିଲୋମିଟର ହେଲା। ଟିକେ ଦେଖ କେନ୍ତା ଭିଡ଼ ଅଛନ୍ ଯେ। ବେଲପଡ଼ାରେ कभी कभी ऐसा ही भीड़ रहता है, ସବୁଦିନ ତ ଏନ୍ତା ଟ୍ରାଫିକ୍ ଜାମ୍ ନି ହୁଏ। ଆଜି ଦିନରେ ପୁରା ଟ୍ରାଫିକ୍ ଜାମ୍, ପୁରା ବସ୍ ବି ପୁରା ଫସି ଯାଇଛେ, ଆଗକେ ବି ଯାଇ ନି ପାରବାର୍ କି ପଛକେ ବି ଆସି ନି ପାରବାର୍। ଦେଖୁଛ ଏନ୍ତା ଭିଡ଼ ଅଛନ୍ ଯେ। ତ ମୋର୍ ଦାଦା ମୋର୍ ବୋହୂ ପୁରା ଚାଲି ଚାଲି ଗଲେ ଆଗକେ, କାଏଁ ଥିଲା ବୋଲେ ଚାଲି ଚାଲି ଗଲେ ଆଗକେ ପହଲା ପହଞ୍ଚିଯିବେ। ଆଜି ବେଲପଡ଼ା ପୁରା ବୁଲି ବୁଲି ପୁରା ହଇରାଣ ହେଇଗଲୁ, କାଏଁ ଥିଲା ବୋଲେ କାମ କରବାର୍ ଅଛି, ବ୍ୟାଙ୍କ କାମରେ ଘଣ୍ଟା ଘଣ୍ଟା ଲାଗିଯାଇଛେ। ତ ଇହାଦେ ବର୍ତ୍ତମାନ ଅଛେ ମୁଁ ଗୋଟେ ହୋଟେଲରେ, ଏବେ ଖାଇବା ଟିଫିନ୍ ପତର। ତ ଭାଇ, ଏବେ ଖାଉଛେ ଆମେ ପୁରୀ, ଅଲଗା ଅଲଗା ଜିନିଷ ପତ୍ର ବି ଅଛି, ଲେକିନ୍ ପୁରୀ ଖାଇବାର ଅଛି ଆଜି ମତେ। ଭାଇ, ନାଇଁ କହନ, ନୂଆଖାଇ ଲାଗି ଆଉ ଗଣେଶ ପୂଜା ଲାଗି ବହୁତ ଭିଡ଼ ଅଛନ୍ ବେଲପଡ଼ାରେ। ଯେହିଁ ଯାଅ ତମେ, ଯେହିଁ ଯାଅ, ବ୍ୟାଙ୍କକେ ଯାଅ କି ଅଲଗା ଅଲଗା କାମ କରବାର ବି, ଯେନ୍ ମାନେ ବି ଯାହା କାମ, ଯେନ୍ତା କି ଆମର ବ୍ୟାଙ୍କର କାମ ହେଲା, ପ୍ୟାଣ୍ଟ ସାର୍ଟ ଘିନବାର କାମ ହେଲା, ଅଲଗା ଅଲଗା କାମ ହେଲେ ବି ଏତେ ମାତ୍ରାରେ ଭିଡ଼ ଅଛନ୍ ନି କହ ପୁରା। ଆଉ ମତେ ତ କିଛି ଘିନବାର ନି ନ, ଏହା ଜଷ୍ଟ ଖାଲି ଭିତରକେ ଯିମି, ମୋର୍ ବୋହୂ ମାନେ କେନ୍ତା ଘିନୁଛନ୍ ଦେଖବାର୍। ଏବେ ଟିକେ ଖାଲି ହଉଛେ, କାଏଁ ବେଲେ ଟାଇମଟା 2 ବାଜିଗଲାନ, ସେଥିର୍ ଲାଗି। ଫିର୍ ବି ତ ଲୋକମାନେ ଆନା ଜାନା ଚାଲିଛେ ଭାଇ, ଦେଖୁଛ ତ ଏଇଟା। ସୋ ଫାଇନାଲି ୟାର ପହଞ୍ଚି ଆନୁ ଏବେ ଦୁକାନକେ ପ୍ୟାଣ୍ଟ ସାର୍ଟ ଘିନବାର୍ ଲାଗି। ଆଉ ମୋର୍ ଦାଦା ତାକର ବାବୁ ମାନଙ୍କର ଲାଗି, ସମସ୍ତଙ୍କର ଲାଗି ଘିନବାର୍ ଲାଗି ଆସିଛୁ। ଏବେ ଜଷ୍ଟ ଟାଇମଟା ଏବେ ହେଇଛେ 2:15। ସାଇଡ଼୍ରେ ବାଛୁଛନ୍ ଦାଦା ମାନେ, ଆଉ ଘିନି ଘିନି ନେମା, ମାନେ ଚାର୍ ପାଞ୍ଚଟା ସାର୍ଟ ନେବାର୍ ଅଛେ। ତ ମୋର୍ ଲାଗି ତ ବର୍ଷ ନାଇଁ ଘିନ, କାଏଁ ଦେଲେ ବୋଲେ ମୁଇଁ ଅଲରେଡ଼ି ଘିନି ସାରିନି ନ। ତ ଏ ସାଇଡ଼୍ ଦାଦା ଅଛନ୍। ହ୍ୟାଲୋ ଦାଦା, କେନ୍ତା ଅଛ?
ଭଲ୍ ଦା।
ବିହା ହେଲା ନା କି ନି? ସେଥିର୍ ଲାଗି ଆଜି ଉପାସ କରିଛନ୍ ସୋମବାର ଦିନ, ଯେନ୍ଟା ପ୍ରଭୁକୁ ମାଗୁଛନ୍ ଶିବ ଭଗବାନକେ। କେଁ ବୋଇଲା ଦାଦା, ଆମେ ଜାନୁଛୁ ନି କହେଲେ ବି ହେଲା। ତ ଭଲ୍ ଭଲଟା ଗୋଟେ ମିଲବା, ଚିନ୍ତା ନି କର ଦାଦା। ସାଇଡ଼୍ ଭାଇ ଅଛନ୍। Hello bro, how are you? କେନ୍ତା କେନ୍ତା ଅଛ? ବାକି ମାନେ ଭାଇ ସବକର୍ନୁ ହିରୋ ହେ, ଯେତେ ଲୋକ୍ ନି ଅଛୁ ଇନ ଆମେ ତ ଦିନ ମରା କାଁ ବୋଲଛ? ପଢ଼ାପଢ଼ି କରିଛ ତାହେଲେ କେନ୍ତା? +2 ଚାଲିଛେ କେଁ? ଓହୋ, thank you ହୋ। ଆଉ ସାଇଡ଼୍ ଆରାମସେ ଫ୍ୟାନ୍ ଫ୍ୟାନ୍ ଲାଗିଛେ, ମସ୍ତ ପୁରା ଥଣ୍ଡା ଥଣ୍ଡା ହାୱା। ସାଇଡ଼୍ ଦାଦା ବସିଛନ୍। ଆଉ ଯେନ୍ ମାନେ ବି ଆସୁଛ କାହ୍ନା ଦୁକାନ ଥାଏ, ଯେନ୍ ମାନେ ବି ଆସୁଛ କାହ୍ନା ଦୁକାନ ଆସବ ବେଲପଡ଼ା, ଟିକେ ଡିସକାଉଣ୍ଟ ବଢ଼ିଆ ଅଛି। ମୁଇଁ ବି ଇନୁ ଇ ସାର୍ଟ ପିନ୍ଧେ, ମୁଇଁ ଇନୁ ବି ନେଲାଟା। ଦା, ଇ ସାଇଡ଼୍ ଦାଦା ମାନେ ଅଛନ୍, ଲେକିନ୍ କାଫି ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଅଛେ ଭାଇ, ତମକେ ଦେଖଉଛେ ହେଲା, ରେଟ୍ ଖାଲି ପଚରାମା। ସମ୍ବଲପୁରୀର କେନ୍, ଏଇଟା କେନ୍ ଦାଦା? ସମ୍ବଲପୁରୀର ଡ୍ରେସ୍ ମାନେ ଝିଅମାନେ ଆସିଲେ, ଭଉଣୀମାନେ ଆସିଲେ ଘିନି ପାରବେ। ଦେଖ, ଏଇଟା ଗୋଟେ କଲର୍, ଅଲଗା କଲର୍, ଏଇଟା ଗୋଟେ ଅଲଗା କଲର୍, ଡିଜାଇନ୍ ଟିକେ ଟିକେ ଅଲଗା ଅଛେ। ଇ ସାଇଡ଼୍ରେ ରେଡ଼୍ର ଅଛେ, ବ୍ଲୁ ଟିକେ ଅଛେ, ଡାର୍କ ବ୍ଲୁ। ବାକି ମସ୍ତ ଲାଗୁଛେ ମତେ ଇ ଡ୍ରେସ୍। କେତେ ଟଙ୍କା ଲେଖା ଏଇଟା? ହଁ, ଗୋଟେ ଗୋଟେ ଡ୍ରେସ୍ କିନି 2000 ଟଙ୍କା ଲେଖା ବୋଲଛନ୍ ଭାଇମାନେ, ସାଇଡ଼୍ ଭାଇ ଅଛନ୍। ବାକି ଡିସକାଉଣ୍ଟ ହେବା ଏନ୍ତା 50, 100, 200 ନି ଆଉ କି ବେଶୀ? କେତେ? 300, 400 ଡିସକାଉଣ୍ଟ ହେବା। ମାନେ ଡ୍ରେସ୍ ଦେଖିକରି ବୋଲ ତ, ଯେନ୍ ଡ୍ରେସ୍ ଯଦି 2500 ବୋଲେ 2200, 2300 ଏନ୍ତା କିଛି। ବାକି ମତେ ଭଲ୍ ଲାଗଲା। ସେ ମ୍ୟାରେଜ୍ ହେଲେ ପିନ୍ଧବାଟା କି ଏନ୍ତା ସାଧା ବାଲାଟା?
ପିନ୍ଧବାରଟା।
ନାଇଁ ହୋ, ବୋଲେ ମ୍ୟାରେଜ୍ ହେଇ ସାରିଲା ପରେ ନା ଆଗରୁ ପିନ୍ଧବାଟା?
ଯେତେବେଲେ
ପିନ୍ଧି ପାରବ ବୋଲ। ଭାଇ, ଜାନି ଜାନିକରି ବି ପଚରାବାରଟା, ଆମର କାମ ତ ତମେ ଜାନିଛ ପଚରାବାରଟା। ଆଉ ଏଟା ରେଟ୍ ଦେଖ ଲେଖା ହେଇଛେ, ରେଟ୍ କେତେ ଲେଖା ହେଇଛେ ହୋ? 2000 ଲେଖା ହେଇଛେ ଏଇଟା ଗୁଟେ।
ଆଉ ତମକେ ଦେଖଉଛେ ହେଲା। ଏଟା ଗୋଟେ 2300, ମାନେ 2300 ରୁପିସ୍। ଓକେ ୟାର, କାଫି ସୁନ୍ଦର ଡ୍ରେସ୍ ମାନେ। ଦେଖ, 1700ର ଏଟା ଭଲ ଲାଗଲା। Thank you. 5-6ଟା ଛୁଆ ଅଛି, ସେଥିର୍ଲାଗି ଡ୍ରେସ୍ ସବୁ ନଉଛନ୍ ସାତ ଆଠଟା।
ଏଇଟା ହଉଛେ 9 5 14।
ଖାଲି ଓନ୍ଲି ସାର୍ଟ ନିଆ ହଉଛି ସବୁ କିଛି।
ଏଇଟା 840 ଟଙ୍କା ହଉଛେ, ଏଇଟା 730 ନେଇଥିଲେ।
1050 ପଡ଼ଲା ଏଇଟା। 1100 ପୁରା ନା ହେଲା।
କାଟିଲେ 840, 730, 110 ଟଙ୍କା।
କାଫି ସୁନ୍ଦର ସୁନ୍ଦର ସାର୍ଟ ମାନେ ଦେଖ, କଲର କଲର ସାର୍ଟ ମାନେ ବି। ସେ ଦାଦା ଅଛନ୍, ଆଉ ସାର୍ଟ ବି ମୁଇଁ ତାଙ୍କର ଦୁକାନରୁ ନେଇଥିଲି। ଦେଖୁଛ ଏଟା କିନି, ଅଲଗା ଅଲଗା କଲର ଏଟା। ପ୍ୟାଣ୍ଟ ପୁଟି ନଉଛନ୍ ଛୁଆମାନଙ୍କର ଲାଗି, ଏଟା ସେ ଭଞ୍ଜାର ଲାଗି। ଇହାଦେ ବର୍ଷା ଆରମ୍ଭ ହେଇଗଲା। Stand, stand. ତ ଭାଇ, ଫାଇନାଲି ବର୍ଷା ଆରମ୍ଭ ହେଇଗଲା। ଯିବାଟା 18ରୁ 20 କିଲୋମିଟର। ତ ପାଏନ୍ ଭିଜି ଭିଜି ଗଲେ ତ ମୋର୍ ହାଲତ ପୁରା ଖରାପ ହେଇଯିବା। କାଏଁଥି ଲାଗି ବୋଇଲେ ମୁଇଁ ହେନ୍ତା ବି ଅଲରେଡ଼ି ଥଣ୍ଡା ହେଇଯାଇଛି ମତେ। ଆଉ ଟାୟାର ନିକେ ନେଇକରି ଯାଉଛେ ମୁଇଁ ଆଜି, ଯେନ୍ଟାକି ମୋର୍ ସାଇକେଲର ଟାୟାର ଆଗଟା ଖରାପ ହେଇଯାଇଛେ। ଆଉ ଆମେ ବହୁତ ଜଲ୍ଦି କିନି ନୂଆଖାଇ ସରିଲା ପରେ ଆମେ ସାଇକେଲ ଯାତ୍ରା କରମୁ ଭାବୁଛୁଁ। ସେଥିର୍ଲାଗି ସାଇକେଲ ଫାଇକେଲ ଟିକେ ସଜାମା ଭଲ୍ କରି। ଯେନ୍ ପଡ଼ଲା ମୋରଟା 370 ଟଙ୍କା। ଭାବ, ସାଇକେଲର ଟାୟାର ଯଦି 370 ପଡୁଛେ ବୋଲେ ଭାବ ୟାର, ହେନ୍ତା ବି ଶସ୍ତା ସୁନ୍ଦର ଟାୟାର ମାନେ ମିଲୁଛେ, ଶସ୍ତା ସୁନ୍ଦର ଟାୟାର ନେବା ବୋଲେ କାଁ ହେବା କି ଜଲ୍ଦି ଖରାପ ହେଇଯାଉଛି। ଶସ୍ତା ସୁନ୍ଦର ଟାୟାର ଲାଗି 400, 450 ଦେବ ବୋଲେ ଭଲଟା ମିଲସି, 350ରେ ନେଇ ଯାଉଛେ ମୁଇଁ। ଦାଦା ଘରେ ରସି ନେଇ ବୋଲୁଛନ୍, ଯେନ୍ଟା ଖଟ୍ ଲାଗି ବି ନଉଛୁ ରସି ଆମେ ବର୍ତ୍ତମାନ। ଦେଖ ଏଇ ସାଇଡ଼୍ରେ। ଆଉ ଏବେ ଅଛେ ଫାଇନାଲି ଫ୍ୟାନ୍ସି ଷ୍ଟୋର୍ ଦୁକାନରେ, ଯେନ୍ଟାକି ଇହାଦେ ଚାଲିଛେ ଭାଇ ଦୁକାନର କଥା ନାଇଁ କହ, ସବୁ ଦୁକାନରେ ଭିଡ଼। ବର୍ତ୍ତମାନ ଇହାଦେ ଟାଇମ୍ଟା 2:30 ହେଇଛେ, ସେଥିର୍ଲାଗି କମ୍ ଟିକେ ଭିଡ଼ ଦେଖବାର୍ ଲାଗି ମିଲୁଥିବା। ବାହାରେ ହିଁ କାଫି ସୁନ୍ଦର ସୁନ୍ଦର ଫୁଲ ମାନେ ରଖା ହେଇଛେ। ଦେଖ, ବାହାର ଲାଗି ଏଟା ମାନେ ବାହାରେ ଓହ୍ଲାବାର ଲାଗି କାଫି ସୁନ୍ଦର ଦିଶୁଛେ ହେଲା। ମତେ ତ ଭଲ ଲାଗଲା, ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରବେ ପ୍ଲିଜ୍ ବତାବେ। ଯେନ୍ଟା କି ଡୋରର ସାଇଡ୍ ସାଇଡ୍ ଲାଗ୍ସି ଏଟା ମାନେ। ଆଉ ସାଇଡ୍ ଦେଖ କେତେ ସୁନ୍ଦର ଲାଗୁଛେ, ମାନେ କେତେ ୟୁନିକ୍ ଲାଗୁଛେ ଏଟା ଗୋଟେ। ମତେ ତ କାଫି ଭଲ ଲାଗଲା। ବାକି ମଲି ଫୁଲ ନି ଅଛି ଏଟା କେଁ, ଏଟା ପ୍ଲାଷ୍ଟିକର ମଲି ଫୁଲ ହେ। ଏ ସାଇଡ୍ ଦାଙ୍କର ଦୁକାନ ଅଛେ, ଦେଖିପାରୁଥିବେ। ଆଉ ଏ ସାଇଡ୍ କ୍ୟାରମ୍ ବୋର୍ଡ ମାନେ ରଖା ହେଇଛେ, ଛୋଟଟା ବଡ଼ଟା, ଖାଲି ପଚରାମା ଆମେ ସମସ୍ତଙ୍କୁ। ସାର୍, କେତେ ଟଙ୍କା?
ଏଇଟା 750।
750, ଏଇଟା ପଡୁଛେ 750।
ଏଇଟା 1150।
ଏଟା 1150 ବୋଲେ ବାକି ବେଶୀ ବଡ଼ ଅଛି କି ସେଥିର୍ ଲାଗି। ଆଉ ଇହାଦେ ତ ସବୁ କିଛି ଦାମ ତ ବଢ଼ିଗଲାନ। ଆଉ ଏ ସାଇଡ଼୍ରେ ଛତା ଦେଖ, ଏଠି ଇ ଛତା ଗୋଟେ ଆରାମସେ ପୁରା ବ୍ୟାଗ୍ ଫ୍ୟାଗ୍ରେ ଭରିଦେବ ଆରାମସେ, ଆର୍ ନେଇ ପାରବ, ଯେନ୍ଟା କି ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ରେ। ଆରେ ଛୁଆମାନଙ୍କର ଗାଡ଼ି ମଟର ଦେଖୁଛନ୍ ଏ ସାଇଡ଼୍ରେ, ଛୋଟ ଛୋଟ ଗାଡ଼ି ମଟର, ଲେକିନ୍ 300, 400, 500 ଏଇଟା ସବୁ କିଛି ଏଇଟା। ମୋର ଭାଇ ଏଟା ସେ ଆମର ପଲ୍ଲୀ ମାଲର ମୋଟୁ ଭାଇ ପୁରା ସେମ୍ ଟୁ ସେମ୍ ଅଛି ପୁରା। ଏନ୍ତା ଦିଶି ବି ଟିକେ ଟିକେ। ଓ ଭାଇ, ମୁଇଁ ତମକେ ଦେଖେଇଦେନି ଇହାଦେ, ବାକି ଲାଇଟ୍ ବାଲା ଦେଖ, ଏଇ ସାଇଡ଼୍ରେ ଅନ୍ଦରରେ ଲାଇଟ୍ ଅଛି, ଭିତରେ ଲାଇଟ୍ ଅଛି, ମାନେ ଖୁବ୍ ଭଲ୍ ଦିଶବା ନାଇଟ୍ରେ। ନାଇଟ୍ର ଭ୍ୟୁ ତ ଏଥି ପୁରା ଖତରନାକ ଆସବା। ବାକି ଆମକେ ଘିନବାର୍ ନେ ସମସ୍ତଙ୍କୁ ଦେଖଉଛେଁ ଯେନ୍ ମାନେ। ଏଟା କେତେ ଟଙ୍କା ପଡ଼ବା ହୋ?
ଏଇଟା?
ହଏ।
ଏଇଟା 600ର 450 ପଡ଼ବା।
600ର ଡିସକାଉଣ୍ଟ କରିଦେବେ କେତେ ଟଙ୍କା ଗୋଟେ?
ଲାଇଟ୍ ବାଲା।
ଲାଇଟ୍ ବାଲା, ସେଥିର୍ ଲାଗି ଟିକେ ରେଟ୍ ହେ, 450 ପଡ଼ବା।
ଏଇଟା ଦେଖ।
ଏଟା କେତେ ପଡ଼ବା?
ଏଇଟା ବହୁତ କମ୍ ରେଞ୍ଜରେ ଅଛେ।
ଗୋଟେ ଗୋଟେ କେଁ ଏକ୍ସଟ୍ରା ଏକ୍ସଟ୍ରା କେଁ ଯେ?
ହଁ, ଏକ୍ସଟ୍ରା ଏକ୍ସଟ୍ରା।
ଦେଖ ଦା, ଦେଖଉଛନ୍, ତମକେ ଦେଖଉଛନ୍ ସମସ୍ତଙ୍କୁ। ତ ଆମକେ ଖାଲି ଦେଖାବାଟା ଆଉ ରେଟ୍ ପଚରାକରି କହବାଟା ସମସ୍ତଙ୍କୁ, ଯେନ୍ ମାନେ ବି ବେଲପଡ଼ା ଆସିଲେ ଘିନି ପାରବେ ଆରାମସେ। ଗୁଟେ ପିସ୍କେ 70 ଟଙ୍କା ଲେଖା, କାଫି ଭଲ୍ ଅଛି। 70 ଟଙ୍କା ଗୋଟେ କିଛି ନି ସେ, ବାକି ୟୁନିକ୍ ଲାଗୁଛେ ଦେଖବାର୍ ଲାଗି।
ଲଗେଇଦେମା ହେଲା।
20 କମିଗଲା ବୋଲ।
ହଁ, 20 କମେଇଦେମା।
ହେନ୍ତା, hello bro, how are you? କେନ୍ତା ଅଛ? ଭାଇ, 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 ମାନେ ଲାଜା ହେଇଗଲୁ ପଲାଲେ, ଲେକିନ୍ ବ୍ଲଗିଂ ବନା ବୋଲୁଥିଲେ। ଭଲ୍ ଲାଗୁଛେ ଦେଖବାର୍ ଲାଗି ହୋ, ପୁରା ଇ ରିଅଲ୍ ବାଇ ଫୁଲ୍ ଲାଗୁଛେ ନି କହ? ଦୁରିଆନୁ ପୁରା ରିଅଲ୍ ବାଇ ଲାଗୁଛେ।
ପୁରା ରିଅଲ୍।
ହଏ।
3 ବରଷ ହେଇଗଲେ ବି କିଛି ନାଇଁ।
ଷ୍ଟ୍ରଙ୍ଗ ଅଛି ବୋଲ। ଠିକ୍ ଅଛି, ଆସୁ। ଆସମା ନେକ୍ସଟ ଟାଇମ୍ ବି ହେଲା।
ଠିକ୍ ଅଛି ଦାଦା।
ତ ଭାଇ, ଇହାଦେ ଟାଇମ୍ଟା 3 ବାଜିଛେ, ସବୁ କବାର୍ କାମ ସରଲା ପରେ ଯିମୁ। ଇହାଦେ ଫଲମୂଲ ଘିନୁଛନ୍ ମୋର୍ ଭାଉଜ ମାନେ। ଇ ସାଇଡ଼୍ରେ ମୋର୍ ଦାଦା ଆଉ ମୋର୍ ବୋହୂ ଠିଆ ଉଠିଛନ୍ ଆଉ ଫଲମୂଲ ଘିନୁଛନ୍। ସେଓ କିଲୋ କିନି 240 ଟଙ୍କା ଅଛେ, ଆଉ ବଲାଙ୍ଗୀରରେ ଅଛେ 70 ଟଙ୍କା ହବ। ଯେନ୍ ମାନେ ବଲାଙ୍ଗୀର ଯାଉଛ ଆନିକରି ଆସ 2-3 କିଲୋ। ଭାଉଜଙ୍କର ବୋଇଲେ ଟମାଟର ଫମାଟର ଦୁରା, ଶାଗ ସବଜି ଦୁରା ନେଇଯିମୁ ବୋଇଲେ, ସେଥିର୍ଲାଗି ନଉଛୁ। ବାକି ଟମାଟର ଅଛେ ଆମର ବେଲପଡ଼ାରେ 50ରୁ 60 ଟଙ୍କା ଲେଖା କିଲୋ। ତ ଏଇ ସାଇଡ଼୍ ଦେଖ, ଟମାଟର ପୁରା ଟିକେ ଠିକ୍ ଠାକ୍ ଅଛେ ୟାର, ବେଶୀ ବି ତ ଲାଲ ଲାଲଟା ନିନ, କଞ୍ଚା ପତ୍ରା ଟିକେ ନେବାର ଅଛି ଆମେ। ସେ ବଡ଼ମା ଅଛନ୍, ବିକୁଛନ୍। ବାଇଗଣ ଦେଖ, କେତେ ସୁନ୍ଦର ସୁନ୍ଦର ବାଇଗଣ ଖାଲି। ବାଇଗଣ କେତେ ଅଛି ବଡ଼ମା?
40 ଟଙ୍କା।
ବାଇଗଣ 40 ଅଛି, ବାଇଗଣ 40। ହଁ, ବାଇଗଣ ଅଛି 40 ଟଙ୍କା, ଯେନ୍ଟାକି ମୁଇଁ ଯାଇଥିଲି ବଜାର, ଆମର କଣ୍ଟାବାଞ୍ଜିର ବଜାର, ସେନ ବି 40 ଟଙ୍କା ଲେଖା ଅଛି। କାକୁଡ଼ି କେତେ ଅଛି?
କାକୁଡ଼ି 30, 20।
କାକୁଡ଼ି ଏଥର ଭଲ୍ ଅଛି, ଗୋଟେ ପ୍ରକାର ଶସ୍ତା ଅଛି, 30, 20, ଯେନ୍ଟାକି ଆମର ଶରୀର ଲାଗି, ହେଲ୍ଥ ଲାଗି ବହୁତ ବଢ଼ିଆ ଏ। ଆଉ ବର୍ତ୍ତମାନ କାକୁଡ଼ି ଟିକେ ଆଭେଲେବଲ୍ ଅଛେ, ସେଥିର୍ ଲାଗି ଟିକେ ରେଟ୍ କମି ଯାଇଛେ, ନହେଲେ ସେଟା ବି ବେଶୀ ରହେସି।
ହଏ।
ହଏ।
ରହିସି ହେଟା।
ହଏ, ଜାଗା ପାରେ ପାରେ ତ 60-70 ହେଇଯାଏସି, ଇହାଦେ ଟାଇମ୍ରେ ଟିକେ ମିଲୁଛେ କି ନି, ସେଥିର୍ଲାଗି ଟିକେ କମ୍ ଅଛି।
ଆର୍ ବର୍ଷା ଦିନ।
ହଏ, ସେଥିର୍ଲାଗି। ଆଉ ଏଥର ତ କକଡ଼ି ବୁନା ସବୁ ସରିଗଲା, ଲେକିନ୍ କମ୍ କମ୍ ମିଲୁଛେ। ଏଇଟା କେତେ ଅଛି ବଡ଼ମା?
ଏଟା 80 ଟଙ୍କା।
ଏଥର 80 ଟଙ୍କା ହେଇଛେ, କାଫି ଠିକ୍ ଠାକ୍ ଅଛେ ଭାଇ। ଇହାଦେ ଲାଗି କକଡ଼ି ଟିକେ କମ୍ ବି ମିଲୁଛେ ନା, ସେଥିର୍ଲାଗି ରେଟ୍ ବି ଅଛେ ତାଲି, ବର୍ତ୍ତମାନ ନି କମବାର୍ ତାଲି। ଝୁଲେର୍ ଦେଖ, ଆମର ଗାଁ ଗଲି ତାହେଲେ ଝୁଲେର୍ ସମସ୍ତଙ୍କର ଘରେ ପାଇଯିବ। ଫେର୍ ବି ବଡ଼ମା ପଚରାମା, ଝୁଲେର୍ କେତେ ଅଛେ?
କେତେ ନା?
ଝୁଲେର୍ 40।
ହଁ।
40, 30।
କଣ୍ଟାବାଞ୍ଜିରେ ବି ଅଛେ ଏନ୍ତା 40 ଟଙ୍କା ଥିଲା, ଇନ ବି ଅଛି 40 ଟଙ୍କା ଲେଖା। କାକା ନେବ ଆଉ ନେଇଯାଅ ହେଲା।
ଆର୍ କାଁଟା ନେବ?
ବାକି ମତେ ଜାଣା ଭଲ କି ଭଲ ବାଇଗଣ ମତେ କାଫି ଭଲ ଲାଗଲା, ଦେଖିକି ପୁରା ଖୁସି ଲାଗିଗଲା।
ଅଧା କେଜି ନେଲେ 20 ଟଙ୍କା।
ହଁ।
ସେତ୍କି ନେବ?
ତ ଏବେ ଟାଇମ୍ ହେଇଛେ 4 ବାଜିକରି 25-30 ମିନିଟ୍। ଓ ଆଜି ମୁଇଁ ଭୁକା ପୁରା ଛଟପଟେ କରି ନ କାଁ କରବ, ଏକ ବେଲି କନୁ ଆମେ, ଏକ ବେଲି ଆମେ ରହିଗନୁ, ଖାନା ପିନା ନି କରିନ। ଆଉ ଏନ୍ତା ଟିଫିନ୍ ଫିଫିନ୍ କରିଦେନୁ ଆମେ। ତ ଆଜି ସବଜି ରହିଛେ, ଦାଏଲ ହେଇଛେ, କରେଲା ଭଜା, କୁନ୍ଦୁରୁ ଭଜା, ଆଉ ଏଟା ଆମର କଡି ଯେନ୍ଟାକି ଆମର ଗାଁ ଗହଳି ମିଲସି। ତ ଏବେ ଖାନା ପିନା କର୍ମା, କାଫି ଟାଇମ୍ ହେଇଯାଇଛେ, ଗାଧା ପାଧା ନି କରବାର୍ ତାଲି। ସକାଳୁ ଟିଫିନ୍ କରିଛେ ଆଉ ସକାଳୁ ବାସି ଖାଏନି। ତ ପହଲା ଖାନା ପିନା କରିନେମା, ଘଣ୍ଟେ କର ବାଦ ଆମେ ଗାଧମା। ସୋ ଫାଇନାଲି ୟାର ଏବେ ପହଞ୍ଚିଗନୁ ଘରକେ, ଆଉ 4 ବଜେ ପହଞ୍ଚିନୁ ଭାଇ। ଖାନା ପିନା କରନି, ଖାନା ପିନା କରି ସାରିଲା ପରେ କିନି ଗାଧା ପାଧା କରନି। ଓ ବର୍ତ୍ତମାନ ଇହାଦେ ମୋର୍ ସାଇକେଲ ବନୁଛେ, ଯେନ୍ଟାକି ଟାୟାର ଆଣିଥିନି ତମକେ ଦେଖଉଛେଁ। ଦେଖ, ସେ ଟାୟାର ଅଛି, ଟ୍ୟୁବ୍ ବି ଅଛି, ଆଉ କାଫି ଟ୍ୟୁବ୍ ବି କିନି ପୁରା ଖରାପ ହେଇଗଲାନ, ଚାରି ପାଞ୍ଚଟା ପେଚିଂ ହେଇଗଲାନ। ଦେଖୁଛ, ଏଇଟା ଗୋଟେ ପେଚିଂ, ଏଇଟା ଗୋଟେ। ଏ ସାଇଡ୍ ମୋର୍ କକା ଆଉ ମୋର୍ ଦାଦା ବନଉଛନ୍ ମୋର୍ ସାଇକେଲ। ଆଉ ତ ତମେ ଜାଣିଛ, ଯେନ୍ତା କଲେ ମୁଇଁ ସବୁଦିନ ଯାଏସି ଭିଡ଼ିଓ କରବାର୍ ଲାଗି ଅପଲୋଡ଼ ଭାଇ, ସବୁଦିନ ତ ବାଇକ୍ରେ ଯାଇନି ହୁଏ, ସେଥିର୍ଲାଗି ସାଇକେଲ ଆଜି ବନାମା। ଯେନ୍ତା କି ତମେ ଦେଖଲ, ଆମେ ବୁଲିକରି ଆସ୍ନୁ ବେଲପଡ଼ା, ଆଉ ମୋର୍ ସାଇକେଲ ବି ବନିଗଲା, ଆନିଥିନି ଟାୟାର ଲଗାଇ ସାରିନିନ ଫାଇନାଲି। ଆଉ ବହୁତ ଜଲ୍ଦି ଆମେ ସାଇକେଲ ଯାତ୍ରା କରମୁ, ସେଟା ତ ଆମେ ଡିସାଇଡ଼୍ ନି କରବାର୍, ଓଡ଼ିଶା ଭିତରେ କରମୁ କି ବାହାରେ କରମୁ ଯେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। फिर मिलेंगे नेक्स्ट वीडियो में, अपना अपना ख्याल रखना। जय हिंद, जय भारत, हर हर महादेव, जय माँ समलेई।